ଜୟ ଜଗନ୍ନାଥ ଭାଇମାନେ। ଏବେ ରାତି ସାଢ଼େ 2ଟା ହେଇଛି, କୁକୁର ଭୁକୁଛନ୍ତି, ତମେ ଜାଣିପାରୁଥିବ। ମୁଁ ରାତି 2ଟାରେ ଉଠିଲି, ମୋତେ ଗୋଟେ ଏମିତି ଲାଗୁଛି ଯେମିତି ମୁଁ ଆଉ ବେଶୀ ଦିନ ନୁହଁ ଭାଇ। ମୁଁ ତମକୁ କହିବିନି ମୋର କ'ଣ ହେଉଛି କ'ଣ ନାହିଁ, ବଟ୍ ନିଜେ ଭାଇ ତମେ ଟିକେ ଭାବ। ଯେଉଁ ପିଲା ସଫଲ ଖାଉଥିଲା, ସେ ପିଲା ବି 2 ଦିନ ହେବ ସଫଲ ଖାଉନି। ଆଉ ବହୁତ ଲେଟ୍ ହେଇଗଲା ମୋର ସଫଲ ଛାଡ଼ିବାରେ ବୋଧେ। ବହୁତ ଦରଜ ଲାଗୁଛି ମୋର ମାଡ଼ିଟା ବି ଏତିକି ମୋଟାରେ ଫୁଲିଛି। ଘରେ କହିପାରୁନି, ଘରେ କହିଲେ ମୋତେ ସମସ୍ତେ ଦୋଷ ଦେବେ, କହିବେ ଆରେ ସଫଲ ତତେ କହିଥିଲୁ ଆମେ ଖାଇବା ପାଇଁ। ସେଥିପାଇଁ ଭାଇ ସତ କଥା, ମୁଁ ଏବେ ନିଜେ ଡାଉଟ୍ରେ ପଡ଼ୁଛି, ଆକ୍ଚୁଆଲି ମୋର ଏଇଟା କ୍ୟାନ୍ସର ହେଇଛି ନା କ'ଣ। ମୁଁ ଏବେ ତମକୁ ଦେଖେଇ ପାରିଥାନ୍ତି। ଏବେ ୟାର ଦେଖ, କୁକୁର ବୋବଉଛନ୍ତି। କୁକୁର କେତେବେଳେ ବୋବାଏ ଜାଣିଛ? ଯେତେବେଳେ ଗୋଟେ ମଣିଷ ଡେଥ୍ ହେବାକୁ ଥାଏ। ଆଉ ମୋତେ କ'ଣ ପାଇଁ ଏମିତି ଲାଗୁଛି ଯେ ମୁଁ ଆଉ ବେଶୀ ଦିନ ନୁହଁ ବୋଲି। ଫୁଲିଛି ଏଇପଟ ସାଇଡ଼ଟା, ତମେ ଦେଖିକି ଜାଣିପାରୁଥିବ। ବଟ୍ ଯାହା କରିବେ ସାଇନ୍ସ ଏତେ କରି ହାତରେ ନାହିଁ। ଯଦି ମୋର ହବାର ଥିବ ତାହେଲେ ହବ, କାହିଁକିନା ଭୁଲ ତ ମୁଁ କରିଛି। ଯେହେତୁ ଭୁଲ କରିଛି ତ ଭାଇ ଯାହା ବି ହବ ଦେଖିନେବା କ'ଣ ହେଉଛି। ବଟ୍ ସତ କଥା ଭାଇ, ବହୁତ ଦରଜ ହେଇଛି ଆଉ ବହୁତ ଫୁଲିଛି। ଏବେ ମୁଁ ଯଦି କାହାକୁ କହିବି, ସମସ୍ତେ ମୋତେ ହିଁ ଗାଳି କରିବେ, କହିବେ ତୁ କାହିଁ ଖାଉଥିଲୁ। ସେଥିପାଇଁ ଗୋଟିଏ ରିକ୍ୱେଷ୍ଟ, କେହି ବି ସଫଲ ଖାଅନି, ଆଉ ଯେଉଁମାନେ ଖାଉଛ ଛାଡ଼ିଦିଅ। ଏ ଭିଡ଼ିଓଟା ସେୟାର କରିଦିଅ।